ହାଏ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ କଫି ବଗିଚାରେ। ବର୍ତ୍ତମାନ ଇଏ ଦେଖୁଥିବେ, ହେଉଛି ଛୋଟ ଛୋଟ କଫି ହେଇଛି କଫି ବଗିଚାରେ। ବର୍ତ୍ତମାନ ଆମେ ଆସି କଫି ବଗିଚାରେ ପହଞ୍ଚିଛୁ। କଫି ବଗିଚା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କଫି ବଗିଚା, ବଡ଼ ବଡ଼ ଗଛ ଅଛି, ଗଛ ସହିତ କଫି ବି ଲାଗିଛି, ତା ସହିତ ଗୋଲମରିଚ ବି ଲାଗିଛି। ବହୁତ ସୁନ୍ଦର ଲାଗୁଛି। ଏ ହେଉଛି କଫି ବଗିଚା। ଦେଖନ୍ତୁ ଏ କଫି ବର୍ତ୍ତମାନ ଫଳ ଦେଇଛି, କଫି ଫଳ। ଇଏ ହେଉଛି କଫି ଫଳ, ବହୁତ ସୁନ୍ଦର ଲାଗୁଛି କଫି ଫଳ। ଏ କଫି ଖାଲି କୋରାପୁଟରେ ହେଇପାରିବ, ଅଲଗା ଜାଗାରେ ବହୁତ କମ୍ ହେଇପାରିବ, କାରଣ ପାହାଡ଼ରୁ 3000, ସମୁଦ୍ର 3000 ଫୁଟ ଉଚ୍ଚରୁ ହେଇପାରିବ। ବହୁତ ବଢ଼ିଆ ଲାଗୁଛି। କଫି ଫୁଲ ହେଇଥିଲା, ଫୁଲ ପରେ ଫଳ ହେଇଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ବଗିଚା, ବଗିଚା ସାରା କଫି ଲାଗିଛି। ଇଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ହେଇଛି କଫି। ବହୁତ ସୁନ୍ଦର ଲାଗୁଛି ଗଛ, ଦେଖନ୍ତୁ। ଯେତେବେଳେ ଅଛି ସବୁ କଫି ଗଛ, ତା ସହିତ ଗୋଲମରିଚ ଗଛ ବି ଲାଗିଛି। ଦେଖନ୍ତୁ ଗୋଲମରିଚ ଗଛ। ବଡ଼ ବଡ଼ ଗଛ ଲାଗିଛି, ଗଛକୁ ଗୋଲମରିଚ ଗଛ ଉଠିଛି, ତା ସହିତ କଫି ଗଛ ବି ଅଛି। ଆସନ୍ତୁ ଦେଖିବା, ଭିତରକୁ ଯିବା, ବଗିଚା ଭିତରକୁ ଯିବା। ଆହୁରି ଗଛ ଲାଗିଛି ଏଇଠି। ଏସବୁ କଫି ଗଛ ଲାଗିଛି ବଗିଚା ଭିତରେ। ଦେଖନ୍ତୁ କଫି ଗଛ ବର୍ତ୍ତମାନ କଫି ଫଳ ଦେଇଛି, ବହୁତ ବଢ଼ିଆ ଲାଗୁଛି କଫି। ଆଉ ବର୍ତ୍ତମାନ କୋରାପୁଟ କଫି ବିଶ୍ୱ ଦରବାର ତାର ନିଜର ପରିଚୟ ସୃଷ୍ଟି କରିପାରିଛି। ବହୁତ ଖୁସି ଲାଗୁଛି କଫି ଗଛ।